ଷ୍ଟୁଡେଣ୍ଟସ୍, ତ ପିଲାମାନେ, ଆଜି ଆମେ କ'ଣ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଐକିକ ଧାରା ତାର କିଛି କୋଶ୍ଚିନ୍ ଆନ୍ସର୍ କରିବା। ଦେଖ, ହ୍ୟାଣ୍ଡ ରିଟେନ୍ କୋଶ୍ଚିନ୍ ଆନ୍ସର୍ ମୁଁ ତାକୁ ବାଛି ବାଛି ତୁମ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ MCQ ତାକୁ ଡିସ୍କସନ୍ କରିବା। ତୁମମାନେ ପେନ୍ ଆଣ୍ଡ ପେପର୍ ଧରି ବସିଥାଅ। ଯଦି ଭିଡ଼ିଓଟିକୁ ଭଲ ଲାଗିବ, ତାହେଲେ ତୁମେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ ଆଉ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଠିକ୍ ଅଛି, ତ ପିଲାମାନେ, ଆରମ୍ଭ କରିବା। ବହୁତ ଟ୍ରିକ୍ ବି ଆ ଦେହରେ ଅଛି, ମୁଁ କହିମି, ଯେଉଁଟାକି ତୁମମାନଙ୍କୁ କେହି କହିନଥିବେ। ଆଉ ୱିଦିନ୍ ସେକେଣ୍ଡସରେ ତୁମେ ଏଇ ଯେଉଁ କୋଶ୍ଚିନ୍ ସବୁ ଦେଖୁଛ, ୱିଦିନ୍ ସେକେଣ୍ଡସରେ ତୁମେ କ'ଣ ବହୁତ କମ୍ ସମୟ ମଧ୍ୟରେ ତୁମେ ତାକୁ କ'ଣ କରିପାରିବ, ତୁମେ ତାକୁ ତାର ଆନ୍ସର୍ ବାହାର କରିପାରିବ। ଠିକ୍ ଅଛି ପିଲାମାନେ, ତ ପ୍ରଥମ କୋଶ୍ଚିନ୍କୁ ଯିବା। ଯଦି ଦେଇଛି ଦୁଇଟି କଲମ ଆଉ ଦୁଇଟି ପେନସିଲ୍ର ମୂଲ୍ୟର ସମଷ୍ଟି ଦେଇଛି 24 ଟଙ୍କା। ତାହେଲେ ଦୁଇଟା କଲମ ଆଉ ଦୁଇଟା ପେନସିଲ୍ର ମୂଲ୍ୟର ସମଷ୍ଟି ଦେଇଛି କେତେ? 24 ଟଙ୍କା। ସେ ବୋଧେ ଚାରିଟି ପେନ୍ ଆଉ ଚାରିଟି ପେନସିଲ୍ର ଦାମ କେତେ? ଆଚ୍ଛା, ତ ପିଲାମାନେ, ଏଇଠି ଦେଖ, ପ୍ରଥମେ କ'ଣ ଦେଖ ଦେଇଛି, ଦୁଇଟା ବର୍ତ୍ତମାନ ହେଇଗଲା ଚାରି, ତାହେଲେ କେତେ ଗୁଣ ବଢ଼ିଗଲା? ଦୁଇ ଗୁଣ। ଏଠି ବି ଦୁଇଟା ହେଇଗଲା କେତେ? ଚାରି, ତାମାନେ ଦୁଇ ଗୁଣ। ତାମାନେ ଦେଖ, କଲମର ପରିମାଣ ଏ ଦୁଇ ଥିଲା, ଏଠି ଚାରି ହେଇଗଲା। ଏଠି ପେନସିଲ୍ର ପରିମାଣ ଦୁଇ ଥିଲା, ଏଠି ଚାରି ହେଇଗଲା। ତେଣୁ ମୂଲ୍ୟ ବି ଯାହା ଥିବ ସେଟା ବି କେତେ ଗୁଣ ହେଇଯିବ? ଦୁଇ ଗୁଣ ହେଇଯିବ। ବୁଝିପାରିଲେ କି? ତେଣୁ ଇଏ ଦୁଇ ଗୁଣ, ଇଏ ଦୁଇ ଗୁଣ ବଢ଼ିଗଲା ମାନେ ତେଣୁ ପରିମାଣ ବଢ଼ିଗଲେ ତା ଦାମଟା ବି କେତେ ହେଇଯିବ? ଦୁଇ ଗୁଣ। ତେଣୁ 2 6 8, 2 ଦିନ 4, 2 6 8, 2 ଦିନ 4, 2 6 8, 2 ଦିନ 4, ତେଣୁ 48 ହେଲା। ଠିକ୍ ଅଛି ପିଲାମାନେ, ବହୁତ କେତେ ଇଜିଲି ତୁମେ କରିପାରିଲ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ। ତେଣୁ ଆନ୍ସର୍ ହେଲା ସି, 48। ଠିକ୍ ଅଛି ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଇଛି, 20 କିଗ୍ରା ଚାଉଳର ଦାମ 340 ଟଙ୍କା ହେଲେ 1 କୁଇଣ୍ଟାଲ ଚାଉଳର ଦାମ। ଆଚ୍ଛା, 20 କିଗ୍ରାଟା ହେଇଛି କେତେ? 20 କେଜି। ତେଣୁ 20 କେଜି ଚାଉଳର ଦାମ କେତେ ହେଲା? 340 ଟଙ୍କା। ପିଲାମାନେ ମନେ ରଖୁଥିବ, 1 କୁଇଣ୍ଟାଲ, 1 କୁଇଣ୍ଟାଲ, 1 କୁଇଣ୍ଟାଲ ହେଲା କେତେ କେଜି ନା 100 କେଜି। କେତେ ହେଲା? 100 କେଜି। ପିଲାମାନେ ମନେ ରଖିବ, 1 କୁଇଣ୍ଟାଲ ହେଲା 100 କେଜି। ତାମାନେ 20 କେଜିଟା ହେଇଗଲା କେତେ? 100 କେଜି। ତାମାନେ କେତେ ଗୁଣ ବଢ଼ିଗଲା? 5 ଗୁଣ। କେତେ ଗୁଣ? 5 ଗୁଣ। ତେଣୁ ତା ପରିମାଣଟା ବି କ'ଣ 5 ଗୁଣ ବଢ଼ିଯିବ। ତାହେଲେ ଆମେ ସିଧା କ'ଣ କରିବା? ଆ ଦେହରେ 5 ଗୁଣିଦେବା। ତେଣୁ କେତେ ହେବ ନା 0 5 20 2, 5 3 15, 2 17, କେତେ ହେଲା? 1700 ଟଙ୍କା। ଠିକ୍ ଅଛି ପିଲାମାନେ, ତେଣୁ ଅପସନ୍ ସି। କେମିତି ଦେଖିଲେ ବହୁତ କମ୍ ସମୟ ମଧ୍ୟରେ, ଖାଲି କୋଶ୍ଚିନ୍ ବୁଝିବାର ଅଛି। ନେକ୍ସଟ କୋଶ୍ଚିନ୍, ଜଣେ ବ୍ୟକ୍ତି 100 କିମି ଯିବାକୁ 6 ଘଣ୍ଟା ସମୟ ନିଅନ୍ତି, ସେ 24 ଘଣ୍ଟାରେ କେତେ କିଲୋମିଟର ଯିବେ? ଆଚ୍ଛା, 100 କିଲୋମିଟର ଯିବାକୁ ତାଙ୍କୁ ଲାଗେ କେତେ ନା 6 ଘଣ୍ଟା ହେଲା। ତେଣୁ 6 ଆୱାର ଲାଗେ ତାଙ୍କୁ 100 କିଲୋମିଟର ଯିବା ପାଇଁ। ତେଣୁ ସେ କହିଛି 24 ଘଣ୍ଟାରେ କେତେ କିଲୋମିଟର ଯିବେ? ଆଚ୍ଛା, 6ରୁ ହେଇଛି 24, ତାହେଲେ କେତେ ଗୁଣ ବଢ଼ିଗଲା? 4 ଗୁଣ ବଢ଼ିଗଲା। 6ରୁ ହେଲା 24, ତେଣୁ 4 ଗୁଣ। ତେଣୁ କିଲୋମିଟର ବି କେତେ ହେଇଯିବ? 4 ଗୁଣ ବଢ଼ିଯିବ। ତେଣୁ କେତେ? 100ରେ 4 ଗୁଣ ହେଲା 400 କିଲୋମିଟର। ଠିକ୍ ଅଛି ପିଲାମାନେ, ଦେଖ କେତେ ଇଜିଲି ତୁମକୁ ଆନ୍ସର୍ କହିଦେଉଛି, ଏମିତି କେହି ବି ତୁମକୁ କହିନଥିବେ। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ କଲମର ଦାମ 28 ଟଙ୍କା ହେଲେ ଏକ ଡଜନ କଲମ ଦାମ କେତେ? କଲମର ଦାମ କେତେ? ଗୋଟିଏ କଲମର ଦାମ 28 ଟଙ୍କା। ଗୋଟିଏ କଲମର ଦାମ କେତେ ଟଙ୍କା? 28 ଟଙ୍କା। ଏକ ଡଜନ, ଏକ ଡଜନ, ଡଜନ ମାନେ ପିଲାମାନେ କେତେଟା? 12ଟା। ତେଣୁ 12ଟା କଲମର ଦାମ କେତେ? 28 ଗୁଣନ 12। ଆଚ୍ଛା ଦେଖ ପିଲାମାନେ, ଏଠି ତୁମେ କ'ଣ କରିବ? 28ରେ 12 ଗୁଣିଦେବ। ଗୁଣିଦେଲେ ଆନ୍ସର୍ କେତେ ହେବ ଦେଖ। 28ରେ 12 ଗୁଣିଦେବା, 8 ଦିନ 16, 1, 2 ଦିନ 4, 1 5, ଇଏ ହେଲା 28। ବର୍ତ୍ତମାନ ଇଏ 6, 8 5 13, 3। ତେଣୁ ଦେଖ, ଏତିକିରେ ବି ତୁମେ ଆନ୍ସର୍ ବାହାରିଯିବ। ଦେଖ, 6 ଲାଷ୍ଟକୁ 6 3 କେଉଁଠି ଅଛି? ତେଣୁ ଏଇଟା, ତେଣୁ ଅପସନ୍ ବି। ତେଣୁ ପୁରା ବି ତୁମକୁ ଗୁଣନ କରିବାକୁ ପଡ଼ିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, 20 କିଗ୍ରା ଚାଉଳର ଦାମ 350 ଟଙ୍କା ହେଲେ, 20 କିଗ୍ରା ଚାଉଳର ଦାମ 350 ଟଙ୍କା, ତେଣୁ 5 କିଗ୍ରାର କେତେ? ପିଲାମାନେ, ଏଇଠି ଦେଖ କୋଶ୍ଚିନ୍ଟାକୁ ଠିକ୍ସେ। 20 କେଜି, ତାହେଲେ 20 କିଗ୍ରା ଚାଉଳର ଦାମ ହେଉଛି କେତେ? 350 ଟଙ୍କା। ସେ ପଚାରିଛି 5 କିଗ୍ରା, 5 କିଗ୍ରା ଚାଉଳର ଦାମ। ଦେଖ, 20ଟା 5 ହେଇଗଲା, ତାମାନେ 4 ଗୁଣ କମିଗଲା। ତାମାନେ କେତେ? 4 ଗୁଣ କମିଗଲା। 20ରେ 4 ହେଲେ ଯାଇ 5 ହେଉଛି। ତେଣୁ ଏଠି ବି ପରିମାଣ ବି 4 ଗୁଣ କମିଯିବ। ତାହେଲେ ହରଣ 350ରେ ଆମେ ହରିଦେବା 4। ତେଣୁ ହରିଲେ କେତେ ହେବ ପିଲାମାନେ ଦେଖ, 4 ଅଷ୍ଟା 32, 4 32, ଆଉ ଏଠି ପଡ଼ିଲା କେତେ? 3 30। ତେଣୁ 4 ସତା 28, 4 ସତା କେତେ ହେଲା? 28, 4 ପଞ୍ଚା 20, 87.5, 87.5।
4 ଅଷ୍ଟା 32, ଇଏ 3। ଠିକ୍ ଅଛି, ତେଣୁ 27 ଟଙ୍କା 50 ପଇସା। ଦେଖିବ ପିଲାମାନେ, ଚେକ୍ କରିବ ଏଠି ଟିକେ ହରଣଟା ଆଉ ଥରେ। 350 ବାଇ 4, 4 ଅଷ୍ଟା 32, ତେଣୁ 30 ଆଉ ବଢ଼ିଲା, 30 ବଢ଼ିଲେ 4 ସତା 28, 4 ସତା 28, ତେଣୁ 87.5, ତେଣୁ 27 ଟଙ୍କା 50 ପଇସା। ତେଣୁ ଅପସନ୍ ଏଠି ନାହିଁ। ତେଣୁ ପିଲାମାନେ ଆଉ ଥରେ ଚେକ୍ କରିଦେବ ତୁମେମାନେ। ଏଠି ବୁଝିପାରିଲ ତ କନସେପ୍ଟ କ'ଣ ଯେ 20 କିଗ୍ରାରୁ ହେଇଗଲା 5 କିଗ୍ରା, ତାମାନେ 4 ଗୁଣ କମିଗଲା। ତେଣୁ ଏଠି ବି କ'ଣ ହରଣ ହେବ, ବଢ଼ିଗଲେ ଗୁଣାଯିବ, କମିଗଲେ ହରଣ ହେବ। ତେଣୁ ସେମିତି 8ଟି ବେଞ୍ଚର ଦାମ ଯେତେ, 3ଟି ଟେବୁଲର ଦାମ ସେତେ। ତେଣୁ 8ଟା ବେଞ୍ଚର ଦାମ ଯେ 8ଟା ବେଞ୍ଚ ଦାମ ଯାହା, 3ଟା ଟେବୁଲର ଦାମ ସେଇଆ। ସେ ହେଉଛି 21ଟି ଟେବୁଲର ଦାମ ଯାହା, 21ଟା ଟେବୁଲର ଦାମ ଯାହା, ତାହେଲେ କେତେଟା ବେଞ୍ଚର ଦାମ ସେଇଆ। ଆଚ୍ଛା ଦେଖ, 3ରୁ ଏଠି କେତେ ହେଇଗଲା? 21। ତାମାନେ କେତେ ଗୁଣ ବଢ଼ିଗଲା? 7 ଗୁଣ ବଢ଼ିଗଲା। 3 ସତା 21। କାରଣ ଗୁଣ ମାନେ ପିଲାମାନେ ବୁଝିପାରୁଛ ନା, 3ରେ କେତେ ଗୁଣ 21 ହେବ, ତେଣୁ 3 ସତା, ତେଣୁ 7 ଗୁଣ ଯେତେବେଳେ ପରିମାଣ ବଢ଼ିଗଲା, ଟଙ୍କାଟା ବି କେତେ ହେଇଯିବ? ସେମିତି ବେଞ୍ଚଟା ବି କ'ଣ 7 ଗୁଣ ବଢ଼ିଯିବ। 8 ସତା କେତେ ହେଇଯିବ ନା 56ଟା। କେତେଟା ହେଇଯିବ? ଏପଟେ ଯେତିକି ଗୁଣ ବଢ଼ିବ, ଏପଟେ ସେତିକି ଗୁଣ ବଢ଼ିଯିବ। ଏପଟେ ଯେତିକି ଗୁଣ କମିବ, ଏପଟେ ବି ସେତିକି ଗୁଣ କମିବ। ତେଣୁ 56ଟା କେତେଟା ମିଳିବ ଆମକୁ? 56ଟା ମିଳିବ, ଅପସନ୍ ସି। ଠିକ୍ ଅଛି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍, ଏକ ଡଜନ ଅଣ୍ଡାର ଦାମ 108 ଟଙ୍କା। ଏକ ଡଜନ ଅଣ୍ଡାର ଦାମ 108 ଟଙ୍କା। ସେପରି 50ଟି ଅଣ୍ଡାର ଦାମ କେତେ? ଏଇଟା ପିଲାମାନେ ତୁମ ପାଇଁ ହୋମ୍ ଟାସ୍କ ବା ତୁମମାନେ ଏଠି କମେଣ୍ଟ ସେକ୍ସନ୍ ମୋତେ ଜଣେଇବ ଏଇଟା କରିକି ତୁମ କେଉଁ ଅପସନ୍ ହେଉଛି। ତେଣୁ ଅପସନ୍ ବି ପିଲାମାନେ ଦେଖିନିଅ, କେଉଁ ଅପସନ୍ ଆର ଭିତରୁ ହେଉଛି, ତୁମେମାନେ ମୋତେ ଜଣେଇବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି ଯେ 3ଟି କଲମ ଆଉ 7ଟି ପେନସିଲ୍ର ମୂଲ୍ୟ ମିଶି 21 ଟଙ୍କା। ସେମିତି 15ଟି କଲମ ଆଉ 35ଟି ପେନସିଲ୍ର ମୂଲ୍ୟ ମିଶି କେତେ ଟଙ୍କା ହେବ? ଆଚ୍ଛା, 3ଟା କଲମ, ତେଣୁ 3ଟା ପେନ୍ ପ୍ଲସ୍ 3ଟା ପେନସିଲ୍ ମିଶି କେତେ ହେଲା ନା 21 ଟଙ୍କା। ସେମିତି 15ଟା ପେନ୍ ଆଉ 35ଟା ପେନସିଲ୍ ମିଶି କେତେ ଟଙ୍କା ହେବ? ଆଚ୍ଛା, 3ରୁ ଇଏ ହେଲା 15, ତେଣୁ କେତେ ଗୁଣ ବଢ଼ିଗଲା? 5 ଗୁଣ। 3 ଇଏ ହେଲା 15, ଏଇଟା 7ଟା ପେନସିଲ୍, 5 ଗୁଣ। ତେଣୁ 7ରୁ ହେଲା 35, ଇଏ ବି ବଢ଼ିଗଲା 5 ଗୁଣ। ତାହେଲେ ମୂଲ୍ୟଟା ବି ଏଠି ବି ବଢ଼ିଯିବ କେତେ ଗୁଣ? 5 ଗୁଣ। 5 15 10 105 ଟଙ୍କା କେତେ ହେବ? ତେଣୁ ଅପସନ୍ ଡି 105 ଟଙ୍କା ହେବ। ବୁଝିପାରିଲ ପିଲାମାନେ କେମିତି? 3ରୁ 15 ହେଲା 5 ଗୁଣ, ଏଠି 7ରୁ 35 ହେଲା 5 ଗୁଣ। ତେଣୁ ପରିମାଣ ଯଦି ବଢ଼ିଲା, ମୂଲ୍ୟଟା ବି ସେତିକି ଗୁଣ ବଢ଼ିଯିବ। ଜଣେ ଦୋକାନୀ ଡଜନ 10 ଟଙ୍କା ହିସାବରେ 4 ଡଜନ ରବର କିଣିଲେ। ଡଜନ 10 ଟଙ୍କା, ତାହେଲେ 12ଟାକୁ ସେ କିଣିଲେ କେତେ ଟଙ୍କାରେ? 10 ଟଙ୍କାରେ। 4 ଡଜନ କିଣିଲେ, ତାହେଲେ କେତେ ଟଙ୍କା କିଣିଥିବେ? 40 ଟଙ୍କା ଦେଇ କିଣିଥିବେ। ଏଇଟା ହେଲା ତା କିଣା ଦାମ। ଏଇଟା ତାର କ'ଣ କିଣା ଦାମ। ଯଦି ସେ ଗୋଟାକୁ ଟଙ୍କାଟେ ହିସାବ କରିବେ, ଟଙ୍କା ହିସାବରେ ବିକିବେ। ଆଚ୍ଛା, ସେ କେତେ 4 ଡଜନ କିଣିଛି, ତେଣୁ 12 ଗୁଣନ 4 ସମାନ 48। ତେଣୁ 48ଟାକୁ କିଣିଛି ସେ 40 ଟଙ୍କାରେ, ଗୋଟା ବିକିବ ଟଙ୍କାଟେ, ତେଣୁ କେତେ ଟଙ୍କା ହେବ? 48 ଟଙ୍କା। ଆଚ୍ଛା, 40 ଟଙ୍କାରେ କିଣିଛି, ବିକିଲା 48 ଟଙ୍କା, ତାର ଲାଭ ହେଲା ନା ନାହିଁ? କେତେ ଟଙ୍କା ଲାଭ ହେଲା ନା ଲାଭ ଆମର କ'ଣ? ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ତେଣୁ 48 ଫେଡ଼ାଣ 40 ସମାନ କେତେ ହେଇଯିବ ନା 8 ଟଙ୍କା। ପିଲାମାନେ ବୁଝିପାରିଲ? 8 ଟଙ୍କା ହେଲା ତାର ଲାଭ, ଅପସନ୍ ବି। ସେଇଭଳି ଦେଖ ପିଲାମାନେ, 10 ନମ୍ବର କ'ଣ ଦେଇଛି? ଗୋଟିଏ 5 ଟଙ୍କିଆ ମୁଦ୍ରାର ଓଜନ 9 ଗ୍ରାମ। 5 ଟଙ୍କିଆ ମୁଦ୍ରାର ଓଜନ ହେଲା 9 ଗ୍ରାମ। ଶାନ୍ତିପ୍ରିୟା ପାଖରେ 5 ଟଙ୍କିଆ ଥଳି, ଗୋଟେ ଥଳିରେ 5 ଟଙ୍କିଆ ପଶିଛି, ତେଣୁ ତାର ଓଜନ ହେଲା 450 ଗ୍ରାମ। ତେବେ କେତେଟା 5 ଟଙ୍କିଆ ଅଛି? ଆଚ୍ଛା ଦେଖ, 9 ଗ୍ରାମ ହେଉଛି ଯେଉଁଟା, 9 ଗ୍ରାମରେ ଗୋଟେ 5 ଟଙ୍କିଆ, ଗୋଟେ 5 ଟଙ୍କିଆ, 5 ଟଙ୍କିଆ ଗୋଟେ ଆସୁଛି। 9 ଗ୍ରାମରେ ଗୋଟେ 5 ଟଙ୍କିଆ ଆସୁଛି। ତେଣୁ 450 ଗ୍ରାମର ଓଜନ ଅଛି। ତେଣୁ 450 ଗ୍ରାମରେ ଯଦି ଆମେ 9 ହରିଦେବା, ତାହେଲେ କେତେ ହେଲା? 9 ପଞ୍ଚା 45, ଇଏ ହେଲା 0 50। ତେଣୁ 50ଟି ତା ପାଖରେ 5 ଟଙ୍କିଆ ଅଛି। ବୁଝିପାରିଲ? ତେଣୁ ଯେତିକି ଓଜନରେ ଗୋଟେ ଓଜନ ହେଲା, ଗୋଟେ 5 ଟଙ୍କିଆ ହେଲା 9 ଗ୍ରାମ। ତେଣୁ 450 ଗ୍ରାମଟା କେତେଟା 5 ଟଙ୍କିଆ ନା ହରିଦେବ, ହରିଦେଲେ ତୁମେ ପାଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ଦେଖ, ଟ୍ରିକ୍ରେ କେମିତି ଆମେ ସଲ୍ଭ କରିବା। 8 ଜଣ ଲୋକ 8 ଦିନରେ 40ଟି ସମାନ ମାପର ଖାତ ଖୋଳିପାରନ୍ତି। ତେଣୁ 8 ଜଣ ଲୋକ 8 ଦିନରେ ଖୋଳୁଛନ୍ତି କେତେଟା? 40ଟି। କହିଛି 24 ଜଣ ଲୋକ 24 ଦିନରେ କେତେ ଖୋଳିବେ? ଆଚ୍ଛା, ଇଏ କେତେ ଗୁଣ ବଢ଼ିଗଲା? 3 ଗୁଣ ବଢ଼ିଗଲା। ଏଠି ବି କେତେ ଗୁଣ ବଢ଼ିଗଲା? 3 ଗୁଣ ବଢ଼ିଗଲା। ତାହେଲେ ଲୋକଙ୍କ ସଂଖ୍ୟା 3 ଗୁଣ ବଢ଼ିଗଲା, ଦିନ ସଂଖ୍ୟା ବି 3 ଗୁଣ ବଢ଼ିଗଲା। ତାହେଲେ ଖାତ ଖୋଳିବେ, ଯେଉଁ ଗାତ ଖୋଳିବେ, ସେ କେତେ ଗୁଣ ବଢ଼ିଯିବ? ପିଲାମାନେ, ବହୁତ ଭୁଲ କରନ୍ତି, କ'ଣ କରନ୍ତି ନା 3 ଗୁଣ କରିଦିଅନ୍ତି, କାରଣ ଏଠି 3, ଏଠି 3 ବୋଲେ ଏଠି ବି 3 କରିଦିଅନ୍ତି, ଭୁଲ କରନ୍ତି ନା। ଏଠି ଦେଖ, ଇଏ ବି 3 ଗୁଣ, ଇଏ ବି 3 ଗୁଣ, ଟୋଟାଲି 6 ଗୁଣ ଏଠି ବଢ଼ିଗଲା। ତେଣୁ 40, ସରି, ଟୋଟାଲି 9 ଗୁଣ, 3 3 କେତେ ହେଲା? 9 ଗୁଣ। ତ 9 ଚଉ 360ଟି ଗାତ ସେମାନେ ଖୋଳିପାରିବେ। ବୁଝିପାରିଲ? ଇଏ 3 ଗୁଣ, ଇଏ 3 ଗୁଣ ଏଠି ବଢ଼ିବ। ଏଇ ଟାଇପ୍ର କୋଶ୍ଚିନ୍ ହେଲେ ଏଠି କ'ଣ, ଇଏ 3 3 9 ଗୁଣ ଟୋଟାଲି ବଢ଼ିଗଲା, ତାମାନେ 360ଟି ସେ ଏକ୍ସଟ୍ରା ଗାତ ଖୋଳିପାରିବେ। ଠିକ୍ ଅଛି ପିଲାମାନେ? ଯେଉଁମାନେ ନ ବୁଝିପାରିବେ, କମେଣ୍ଟ ସେକ୍ସନ୍ ମୋତେ ଜଣାଇବ। ତାପରେ ଦେଇଛି କ'ଣ? 9 ଜଣ 9 ଦିନରେ 63 ସମାନ ମାପର ଇଟା ଗଦା କରିପାରନ୍ତି। ତ 9 ଜଣ 9 ଦିନରେ 63ଟା କରିପାରନ୍ତି। ସେମିତି କହିଛି 3 ଜଣ 3 ଦିନରେ କେତେଟା କରିପାରିବେ? 9ରୁ 3 ହେଇଗଲା, ତାମାନେ 3 ଗୁଣ କମିଗଲା। 3 ଗୁଣ କ'ଣ ହେଇଗଲା? କମିଗଲା। ଏଠି ବି 3 ଗୁଣ କ'ଣ ହେଲା? କମିଗଲା। ତେଣୁ ଟୋଟାଲ୍ କେତେ ନା 3 ଗୁଣ 3, 9 ଗୁଣ ଟୋଟାଲି କମିଗଲା। କେତେ ଗୁଣ? 9 ଗୁଣ କ'ଣ ହେଇଗଲା? କମିଗଲା। କମିଗଲା। ତେଣୁ ଏଠି 63ରେ କମିଗଲା ମାନେ ମୁଁ କହିଛି କ'ଣ ହେବ? ହରଣ ହେବ। ତେଣୁ 9 ହରିଲେ କେତେ ହେଲା ନା 4ଟି। ତେଣୁ 4ଟି ଇଟା ଗଦା କରିପାରିବେ। ଠିକ୍ ଅଛି ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ thank you for watching this video. ତେଣୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲୱେଜ୍ ସ୍ମାଇଲ୍ ରୁହନ୍ତୁ ଆଉ ତୁମମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। Thank you.